ଚୋଖା ହେଇଛି।
ନମସ୍କାର ସାଙ୍ଗମାନେ। ଆଜି ମୋ ଭଣଜା ଫରମାଇଶରେ ବନିଥିଲା ବାଲି ପ୍ରନ୍କୁ ଦେଶୀ ଚିକେନର ଝୋଳ। ତ ସେଥିପାଇଁ ବଜାରକୁ ଯାଇ ବଡ଼ ବଡ଼ ଚିଙ୍ଗୁଡ଼ି ତକ କିଣି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଘର ପାଖ ଗୋଟେ ଜଙ୍ଗଲରେ। ତ ପ୍ରଥମେ ଆସି ଏଠି ପହଞ୍ଚି ସାରିଲା ପରେ ଚିଙ୍ଗୁଡ଼ି ତକୁ ଭଲସେ ଧୁଆଧୁଇ କରି ତାକୁ ମ୍ୟାରିନେଟ୍ କରିଦେଇଥିଲୁ। ଆଉ ତାର କିଛି ସମୟ ପରେ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ିକୁ ଷ୍ଟିକ୍ରେ ଲଗେଇ ଦେଇଥିଲୁ। ପ୍ରଥମେ ଛଣା ହେଇଯାଇଥିଲା ଚିଙ୍ଗୁଡ଼ି, ଆଉ ସେଥିରୁ ଗୋଟେ ପିସ୍ ଚିଙ୍ଗୁଡ଼ି ଖାଇସାରି ମୁଁ ବାହାରି ପଡ଼ିଥିଲି ଦେଶୀ ଚିକେନର ଝୋଳ ବନେଇ। ତ ପ୍ରଥମେ ଡିଶ୍ଟାକୁ ବସାଇ ସାରିଲା ପରେ ସେଥିରେ କିଛି ସୋରିଷ ତେଲ, ଶୁଖିଲା ଲଙ୍କା ଆଉ ଗୋଟା ମସଲା, ପିଆଜ ପକାଇ ସାରି ଭଲସେ ଭାଜି ଦେଇଥିଲି। ଆଉ ତାପରେ କାଶ୍ମୀରୀ ଚିଲି, ଟମାଟର, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଜିରା, ଧନିଆ, ସବୁ ପ୍ରକାର ପ୍ୟାକେଟ୍ ମସଲା ପକାଇ ମସଲାଟାକୁ ଭଲସେ କଷି ଦେଇଥିଲି। ଆଉ ତାର କିଛି ସମୟ ପରେ ଦେଶୀ ଚିକେନକୁ ପକାଇ ସାରିଲା ପରେ ତାକୁ ବି ଆଜ୍ଞା କଷି ଦେଇଥିଲି। ଆଉ ତାର କିଛି ସମୟ ପରେ କସ୍ତୁରୀ ମେଥି ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇ ସାରିଲା ପରେ ବନି ଯାଇଥିଲା ଆମର ଦେଶୀ ଚିକେନର ଝୋଳ। ଆଉ ତାପରେ ବର୍ତ୍ତମାନ ପାଇଁ ଆମର ବନା ହେଇଯାଇଥିଲା ସାଲାଡ଼, ଆଉ ଭଣଜା ପାଇଁ ବଢ଼ା ହେଇଯାଇଥିଲା ପ୍ରଥମ ପ୍ଲେଟ୍। ଆଉ ସବୁ କିଛି ଖାଇସାରିଲା ପରେ ମୋ ଭଣଜା କହିଥିଲା।